ଆଜିର ଭିଡ଼ିଓରେ ମୁଁ ଅପକମିଂ ଜବ୍ ବିଷୟରେ କହିବି, ଯାହାକି RI ଏବଂ ARIର ଯେଉଁ ଅପକମିଂ ନୋଟିଫିକେସନ୍ ରହୁଛି, ତା ବିଷୟରେ ପୁରା ଡିଟେଲ୍ସ ଆନାଲିସିସ୍ କରିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଯେଉଁ ଅପକମିଂ ଜବ୍ ରହୁଛି ସେଇଟା RI ଏବଂ ARI। RI କହିଲେ ରେଭିନ୍ୟୁ ଇନ୍ସପେକ୍ଟର, ARI କହିଲେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ପାଇଁ ଅପକମିଂ ନୋଟିଫିକେସନ୍ ରହୁଛି। ତାର PDF ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଯାହାକି ଆମ ୱେବସାଇଟ୍ର ଲିଙ୍କ୍ www.odishafreejob.com visit କରିବେ। ସେଥିରୁ ଆପଣ ତାର ନୋଟିଫିକେସନ୍ ଡିଟେଲ୍ସ ଯେଉଁ ଅପକମିଂ ପାଇଁ ରିଲିଜ୍ ହେଇଛି, ତାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଥିରେ ଟୋଟାଲ୍ ଭ୍ୟାକେନ୍ସି କେତେ ପାଇବେ? 866ଟି ପଦବୀ ଟୋଟାଲ୍ ଉପରେ ପାଇବେ, ଯେଉଁଥିରେ କି 433 ପାଇବେ RIରେ ଏବଂ ଆଉ 433 ପାଇବେ ARIରେ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି, ତାକୁ ଭିଡ଼ିଓର ଲାଷ୍ଟରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଜଣାଇବି, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି। ତ ଏଥିରେ ଟୋଟାଲ୍ ପୋଷ୍ଟ ପାଇବେ 866ଟି ପଦବୀ ଟୋଟାଲ୍ ଉପରେ ପାଇବେ, ଯେଉଁଥିରେ କି ରେଭିନ୍ୟୁ ଇନ୍ସପେକ୍ଟର RI ସେଥିରେ ପାଇବେ 433 ପୋଷ୍ଟ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARIରେ ପାଇବେ 433 ପୋଷ୍ଟ। ଟୋଟାଲ୍ ଉପରେ 866ଟି ପଦବୀ ଏଇ ଅପକମିଂ ନୋଟିଫିକେସନରେ ଆପଣ ପାଇପାରିବେ। ତ ଏଥିରେ କେଉଁମାନେ ଇଲିଜିବୁଲ୍, ହୁ can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ଯେବେ ବି ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ, ଆମେ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ପୁରା ଇନଫର୍ମେସନ୍ ମଧ୍ୟ ଦେଇଦେବୁ। ତ ନେକ୍ସଟ ରହିବ ଏଥିରେ ଏଜ୍ ଲିମିଟ୍ କେତେ ମାଗିବ। ଏଜ୍ ଲିମିଟ୍ ରହିବ ଆପଣଙ୍କର ମିନିମମ୍ 20 ଇୟର୍ସ। ଆପଣଙ୍କର ବୟସଟା 20 ବର୍ଷ ମିନିମମ୍ ହେଉଥିବା ଦରକାର। ମ୍ୟାକ୍ସିମମ୍ ରହିବ 32 ଇୟର୍ସ, ଅର୍ଥାତ୍ ଆପଣଙ୍କର ମ୍ୟାକ୍ସିମମ୍ ବୟସଟା 32 ବର୍ଷ ରହିବ, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ। ତ ଏଠି ବୟସ ସୀମା ରହିଲା 20ରୁ 32 ବର୍ଷ। ତ ଅପର ଏଜ୍ ରିଲାକ୍ସେସନ୍ ପାଇବେ ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଅପର ଏଜ୍ ରିଲାକ୍ସେସନ୍ କେଉଁମାନେ ପାଇବେ? ଯାହାକି 5 ବର୍ଷର ପାଇବେ SC candidate, ST candidate, SEBC candidate ଏବଂ all category female candidate, general female ବି ପାଇବେ। ସେମାନେ 5 ବର୍ଷର ରିଲାକ୍ସେସନ୍ ପାଇବେ, ଅର୍ଥାତ୍ ସେମାନଙ୍କ ପାଇଁ ରହିବ 20ରୁ 37 ବର୍ଷ। ତାଙ୍କ ପାଇଁ ରହିବ 20ରୁ 37 ବର୍ଷ ରହିବ ଏଜ୍ ଲିମିଟ୍। ଅର୍ଥାତ୍ ଜେନେରାଲ ପିଲାମାନଙ୍କ ପାଇଁ ରହିବ 20ରୁ 32 ବର୍ଷ। ଅଦର କ୍ୟାଣ୍ଡିଡେଟ୍ ଯେଉଁ ରହିଲେ ଆପଣଙ୍କର SC, ST, SEBC ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍, ତାଙ୍କ ପାଇଁ ରହିବ 20ରୁ 37 ବର୍ଷ ରହିବ। ନେକ୍ସଟ ରହିବ ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ। କ୍ୱାଲିଫିକେସନ୍ ଭିତରେ ଯଦି ଆପଣ RI post ପାଇଁ ଆପ୍ଲାଏ କରୁଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ bachelor's degree in arts, science, commerce, ଅର୍ଥାତ୍ ଗ୍ରାଜୁଏସନ୍ କରିଥିବେ କେଉଁଥିରେ, ଆର୍ଟ୍ସରେ ହେଉ କିମ୍ବା କମର୍ସରେ ହେଉ କିମ୍ବା ସାଇନ୍ସରେ ହେଉ, ଏନି ଅନର୍ସ, ସେମିତି କିଛି ନାହିଁ। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି ଆପଣ ଗ୍ରାଜୁଏସନ୍ କରିଛନ୍ତି ଯଦି କୌଣସି ଷ୍ଟ୍ରିମ୍ରୁ, ତ ଆପଣ ଏଥିପାଇଁ ଇଲିଜିବୁଲ୍। ଏହା ସହିତ BBA ଯେଉଁମାନେ କରୁଛନ୍ତି କିମ୍ବା BCA candidate ବି ଏଠି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିନ୍ତୁ ନଲେଜ୍ ଇନ୍ କମ୍ପ୍ୟୁଟର, ଅର୍ଥାତ୍ କମ୍ପ୍ୟୁଟର ନଲେଜ ନିଶ୍ଚିତ ଭାବରେ ରହିଥିବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର, କାହିଁକିନା ଆପଣ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି, ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ନେକ୍ସଟ ପୋଷ୍ଟ ରହୁଛି ARI, assistant revenue inspector. ଏଇ ପୋଷ୍ଟ ପାଇଁ ଯେଉଁମାନେ ଇଲିଜିବୁଲ୍ ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ +2 ପାସ୍ କରିଥିବେ, any stream, arts, science, commerce ଯାହା ବି ହେଉ ବା ଇକ୍ୱିଭାଲେଣ୍ଟ କୌଣସି +2 ସହିତ ବି ହେଇଥିଲେ ଇଲିଜିବୁଲ୍। ଆପଣ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ଅର୍ଥାତ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ରହିଥିବା ଦରକାର, ଯାହାକି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବି ଆପଣଙ୍କର ରହିବ। ନେକ୍ସଟ ରହିବ ଏଥିରେ ସାଲାରୀ ଆପଣ କେତେ ପାଇବେ। ଯଦି ସାଲାରୀ କଥା କହିବି, ଆପଣ ଯଦି RI revenue inspector ପାଇଁ ଆପ୍ଲାଏ କରୁଛନ୍ତି ବା ଇଲିଜିବୁଲ୍ ହେଉଛନ୍ତି, ତ 16,880 ଟଙ୍କା ପାଇବେ ପର୍ ମନ୍ଥ। ଯଦି ARIରେ ପାଉଛନ୍ତି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଉଛନ୍ତି, ତ 8,880 ଟଙ୍କା ପର୍ ମନ୍ଥର ପାଇବେ। ଇଏ 6 ବର୍ଷ କଣ୍ଟ୍ରାକ୍ଚୁଆଲ, ଦେନ୍ ରେଗୁଲାର। 6 ବର୍ଷ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ଜବ୍ କରିବାକୁ ପଡ଼ିବ, 6 ବର୍ଷ ପରେ ରେଗୁଲାର ହେବ। କିନ୍ତୁ ଏଥିରେ ଆପଣଙ୍କର ଇନକ୍ରିମେଣ୍ଟ ରହିଛି, ବର୍ଷକୁ ଇନକ୍ରିମେଣ୍ଟ ରହିବ, ଯାହାକି 6 ବର୍ଷ ଯାଏ ଇନକ୍ରିମେଣ୍ଟ ହେବ, ଦେନ୍ ଆପଣ ରେଗୁଲାର ହେଇପାରିବେ। ନେକ୍ସଟ ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ରହିବ ଫିଜିକାଲ ଫିଟନେସ୍ ଟେଷ୍ଟ ରହିବ। ଫାଷ୍ଟ ରହିବ ଫିଜିକାଲ ଫିଟନେସ୍ ଟେଷ୍ଟ, ତାପରେ ରହିବ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଦେନ୍ 4 ନମ୍ବର ରହିବ ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ତ ଫିଜିକାଲ ଫିଟନେସ୍ରେ କ'ଣ ହେବ ତା ବିଷୟରେ ଡିଟେଲ୍ସ କହିବି, ରିଟିନ୍ ଏକ୍ଜାମିନେସନ୍ କ'ଣ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଡିଟେଲ୍ସ ପୁରା କହିବି। ନେକ୍ସଟ ରହିବ ଯେଉଁ physical fitness test. Physical fitness ଟେଷ୍ଟରେ କ'ଣ କ'ଣ ରହିଛି? ତ ପ୍ରଥମେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜଣାଉଛି। ଯେଉଁମାନେ male candidate physical fitness test, ତାଙ୍କର ହାଇଟ୍ ରହିବ କେତେ? ଜେନେରାଲ ଏବଂ SEBC, OBC candidate ତାଙ୍କ ପାଇଁ ରହୁଛି ହାଇଟ୍ 160 ସେଣ୍ଟିମିଟର। ମେଲ୍ କ୍ୟାଣ୍ଡିଡେଟ୍ ପୁରୁଷ ପିଲାମାନଙ୍କ ପାଇଁ 160 ସେଣ୍ଟିମିଟର ହାଇଟ୍ ହେଉଥିବା ଦରକାର, ଯାହାକି 5 ଫୁଟ 3 ଇଞ୍ଚ, 5 ଫୁଟ 3 ଇଞ୍ଚ ହାଇଟ୍ ହେଉଥିବା ଦରକାର ଜେନେରାଲ, SEBC, OBC candidate. ଯଦି ଆପଣ SC, ST candidate ହେଉଛନ୍ତି ବା କ୍ୟାଟେଗୋରୀରେ ଯାଉଛନ୍ତି, ତ 155 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେଉଥିବ, ଯେଉଁଟାକି 5 ଫୁଟ 1 ଇଞ୍ଚ ଆପଣଙ୍କର ହାଇଟ୍ ହେଉଥିବ, ତ ଆପଣ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ ବା ଫିଜିକାଲ୍ ଫିଟନେସ୍ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ଏବଂ 80 centimetre round in the chest, ଆପଣଙ୍କର ଚେଷ୍ଟର ରାଉଣ୍ଡଟା କେତେ ସେଣ୍ଟିମିଟର ହେଉଥିବା ଦରକାର? 80 ସେଣ୍ଟିମିଟର ନିହାତି ଭାବରେ ହେଉଥିବା ଦରକାର। ଏଥିରେ କୌଣସି ରିଲାକ୍ସେସନ୍ ନାହିଁ। ନେକ୍ସଟ ରହିବ ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିବ ଆପଣଙ୍କର ଜେନେରାଲ, SCBC, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କହୁଛି, 150 ସେଣ୍ଟିମିଟର ହାଇଟ୍ ହେଉଥିବ। ଇଏ ଫିମେଲ୍ କ୍ୟାଣ୍ଡିଡେଟ୍, ମହିଳା ପୁରୁଷ, ମହିଳା ପ୍ରାର୍ଥୀମାନଙ୍କ ପାଇଁ, ଯେଉଁଟାକି 4 ଫୁଟ 11 ଇଞ୍ଚ ଆପଣଙ୍କର ହାଇଟ୍ ହେଉଥିବା ଦରକାର। SC ST candidate ଯଦି ଅଛନ୍ତି ଫିମେଲ୍ରେ, ତ ସେମାନଙ୍କ ପାଇଁ ହାଇଟ୍ ହେଉଛି 145 ସେଣ୍ଟିମିଟର, ଯେଉଁଟାକି 4 ଫୁଟ 9 ଇଞ୍ଚ ଆପଣଙ୍କର ହାଇଟ୍ ହେଉଥିବା ଦରକାର। ତ ଆପଣ ଏଇ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ନେକ୍ସଟ ରହୁଛି, ଏଥିରେ ଆଉ ଦୁଇଟା ଜିନିଷ ରହୁଛି ଫିଜିକାଲ୍ ଇଏରେ, ଯେଉଁଟାକି ସାଇକ୍ଲିଂ, ଅର୍ଥାତ୍ ସାଇକେଲ ଚଳାଇ ପାରୁଥିବେ ଏବଂ ସୁଇମିଂ କରିପାରୁଥିବେ। ସାଇକ୍ଲିଂ ଏବଂ ସୁଇମିଂ ଆପଣଙ୍କୁ ଜଣାଥିବା ଦରକାର। ନେକ୍ସଟ ରହିବ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍। ତ ଯେଉଁଗୁଡ଼ିକ କହୁଛି ଆପଣ ପ୍ରାକ୍ଟିସ୍ ଏବେ କରିନିଅନ୍ତୁ। ସାଇକ୍ଲିଂ ଯଦି ଜାଣିନାହାନ୍ତି, ଟେଷ୍ଟ କରିପାରିବେ। ସୁଇମିଂ ବି ଜାଣିନାହାନ୍ତି ତ ଟ୍ରାଏ କରନ୍ତୁ ସୁଇମିଂ କରିବା ପାଇଁ। ନେକ୍ସଟ ରହିବ ରିଟେନ୍ ଏକ୍ଜାମିନେସନ୍। ରିଟେନ୍ ଏକ୍ଜାମିନେସନ୍ରେ ପ୍ରଥମେ ମୁଁ ଆପଣଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଜଣାଉଛି, ତାପରେ ARI post ପାଇଁ ଜଣାଇବି। ତ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ପାଇଁ ଯେଉଁମାନେ ଇଲିଜିବୁଲ୍ ବା ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଫାଷ୍ଟ ରହିବ ଆପଣଙ୍କର ଜେନେରାଲ ନଲେଜ। ଗୋଟେ ସବଜେକ୍ଟ ରହିବ ଜେନେରାଲ ନଲେଜ, ଯେଉଁଥିରେ କି 100 ମାର୍କର କ୍ୱେଶ୍ଚନ୍ ପାଇବେ। ସମୟ ପାଇବେ 1 ଆୱାର 30 ମିନିଟ୍ସ, ଦେଢ଼ ଘଣ୍ଟା ସମୟ ପାଇବେ। ଜେନେରାଲ ନଲେଜରେ 100 ମାର୍କ କ୍ୱେଶ୍ଚନ୍ ପାଇବେ। ୟାର ସିଲାବସ୍ ଆମେ ଆମ ୱେବସାଇଟ୍ରେ ଦେଇଦେବୁ। ଆପଣ ୱେବସାଇଟ୍ www.odishafreejob.com visit କରିବେ, ସିଲାବସ୍ ସେକ୍ସନ୍ରୁ ଯାଇକି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ନେକ୍ସଟ ସବଜେକ୍ଟ ରହିବ ଆରିଥମେଟିକ୍। ସେଥିରେ ବି ଆପଣ 100 ମାର୍କର କ୍ୱେଶ୍ଚନ୍ ରହିବ, ଯେଉଁଥିରେ ସମୟ ପାଇବେ 1 ଘଣ୍ଟା 30 ମିନିଟ୍ ସମୟ ପାଇବେ। ଆଉ ଗୋଟେ ପାଇବେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇବେ, ଯେଉଁଥିରେ କ୍ୱେଶ୍ଚନ୍ ପାଇବେ, 50 ମାର୍କର କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି 1 ଆୱାର, ଗୋଟେ ଘଣ୍ଟା ସମୟ ପାଇବେ। ତାପରେ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ, ଯେଉଁଥିରେ କି 50 ମାର୍କର କ୍ୱେଶ୍ଚନ୍ ରହିବ, ସେଥିରେ ବି 1 ଆୱାର, ଗୋଟେ ଘଣ୍ଟା ସମୟ ପାଇପାରିବେ। ତ ଏଥିରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିବ, ଇଏ ଅଫଲାଇନ୍ ମୋଡ଼୍ ରହିବ। ଅଫଲାଇନ୍ ରହିବ, ରିଟିନ୍ ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼୍ ରହିବ। ଅର୍ଥାତ୍ ଅଫଲାଇନ୍ କହିଲେ ଆପଣଙ୍କୁ କ୍ୱେଶ୍ଚନ୍ ୱିଥ୍ OMR seat ଦେବେ। କେଉଁ ଗୁଡ଼ିକ OMR seat ପାଇବେ? ଜେନେରାଲ ନଲେଜ ପାଇବେ, ଆରିଥମେଟିକ୍ ପାଇବେ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇବେ। ଏଇଗୁଡ଼ିକ ଆପଣଙ୍କୁ କ୍ୱେଶ୍ଚନ୍ ସହିତ OMR seat ଦେବେ। ଅର୍ଥାତ୍ ଏଗୁଡ଼ିକ ସବୁ MCQ question ରହିବ। ଏଇ ଯେଉଁ ତିନିଟା, general knowledge, arithmetic, basic computer skill, ଏଗୁଡ଼ିକ ରହିବ ସବୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଗୋଟିଏ କ୍ୱେଶ୍ଚନ୍ ଚାରୋଟି ଅପସନ୍ ଥିବ, ଯେଉଁଟା ରାଇଟ୍ ଆନ୍ସର୍ ଆପଣଙ୍କୁ OMR ସିଟ୍ରେ ରାଉଣ୍ଡ କରିବାକୁ ପଡ଼ିବ। ଏଇ ତିନିଟା ସବଜେକ୍ଟ ଆପଣଙ୍କର OMR ମେଥଡ଼ରେ ହେବ। ଯେଉଁ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ, ଏଇଟା ହେଉଛି ଆପଣଙ୍କୁ ଲେଖିବାକୁ ପଡ଼ିବ, ଅର୍ଥାତ୍ ଏସେ ରାଇଟିଂ ପଡ଼ିବ କି ଲେଟର୍ ରାଇଟିଂ ପଡ଼ିବ କି ଓଡ଼ିଆ ଗ୍ରାମାର ବି ପଡ଼ିବ, କିନ୍ତୁ ଯେଉଁ ଗ୍ରାମାର ବି ପଡ଼ିବ ତାର ଆନ୍ସର୍ ଆପଣଙ୍କୁ ଡାଇରେକ୍ଟ ଲେଖିବାକୁ ପଡ଼ିବ। ଧର ଗୋଟେ ରୂଢ଼ି ପଡ଼ିଥିବ, ସେ ରୂଢ଼ିର ଆନ୍ସର୍ଟି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ଯେଉଁ 50 ମାର୍କ, ଏଇଟା ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ଡେସ୍କ୍ରାଇବ୍ ଟାଇପ୍ ପେପର୍ ରହିବ ଇଏ ଆପଣଙ୍କର। କିନ୍ତୁ ଆଉ ତିନିଟା ଯେଉଁ ରହିଲା, ସେଗୁଡ଼ାକ ଅଫଲାଇନ୍ ରହିବ, କିନ୍ତୁ MCQ question OMR sheet ଦେବେ ଆପଣଙ୍କୁ। ନେକ୍ସଟ ରହିବ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ARI ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ARI ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଇଁ ସବଜେକ୍ଟ ରହିବ ଆରିଥମେଟିକ୍। ସେଥିରେ 100 ମାର୍କ କ୍ୱେଶ୍ଚନ୍ ପାଇବେ, ଦେଢ଼ ଘଣ୍ଟା ସମୟ ପାଇବେ। ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ 50 ମାର୍କର କ୍ୱେଶ୍ଚନ୍ ପାଇବେ, ଯେଉଁଥିରେ ଗୋଟେ ଘଣ୍ଟା ସମୟ ପାଇବେ। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ 50 ମାର୍କର କ୍ୱେଶ୍ଚନ୍ ପାଇବେ, ଗୋଟେ ଘଣ୍ଟା ସମୟ ପାଇବେ। ଇଏ ବି ଠିକ୍ ସେମିତି ଏଇ ଦୁଇଟି ପେପର, ଆରିଥମେଟିକ୍ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଏଗୁଡ଼ିକ MCQ type question ରହିବ, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ସହିତ ଆପଣଙ୍କୁ OMR seat ଦେବେ। ଯେଉଁଟା ରାଇଟ୍ ଆନ୍ସର୍ ଆପଣ OMR ସିଟ୍ର ରାଉଣ୍ଡ କରିବେ, OMR seat ସେମାନେ ନେଇଯିବେ, ଆପଣ କ୍ୱେଶ୍ଚନ୍ ନେଇ ଆସିବେ। ଇଏ ରହିବ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଟାଇପ୍ ରହିବ ଆରିଥମେଟିକ୍ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍। କିନ୍ତୁ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ଇଏ ହେଉଛି ଡେସ୍କ୍ରାଇବ୍ ଟାଇପ୍, ଅର୍ଥାତ୍ ଏସେ ରାଇଟିଂ ପଡ଼ିବ, ଲେଟର୍ ରାଇଟିଂ ପଡ଼ିବ, କ୍ୱେଶ୍ଚନ୍ ଦେଇଥିବ ତାକୁ ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ। ଏଇ ଯେଉଁ 50 ମାର୍କ ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ କ୍ୱେଶ୍ଚନ୍ର ଆନ୍ସର୍ର, ଯେଉଁଥିରେ କି ଗୋଟେ ଘଣ୍ଟା ଆପଣ ସମୟ ପାଇବେ। ନେକ୍ସଟ ରହିବ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ କି 50 ମାର୍କର କ୍ୱେଶ୍ଚନ୍ ରହିବ। ଏଇଟା ସମସ୍ତଙ୍କ ପାଇଁ, ARI ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଗୋଟେ ଘଣ୍ଟା ସମୟ ପାଇବେ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ ରହିବ। ତ ଏଠି ଦେଖିବାକୁ ଗଲେ ଆପଣ ଯଦି ARI post ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଏଠି 150, 150, 50, 200, ଟୋଟାଲ ଉପରେ 250 ମାର୍କ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଧରିକି, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଧରିକି ଆପଣଙ୍କର 250 ମାର୍କର ପରୀକ୍ଷା ରହିବ। କେଉଁ କେଉଁ ପୋଷ୍ଟ ପାଇଁ? ARI ପାଇଁ। ଯଦି RI ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ପାଖରେ 350 ମାର୍କର ପରୀକ୍ଷା ରହିବ ଟୋଟାଲ ଉପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟକୁ ମିଶେଇକି, ଅର୍ଥାତ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପ୍ଲସ୍ କଲେ ଟୋଟାଲ୍ ଉପରେ ପରୀକ୍ଷା ରହିବ 350 ମାର୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଯଦି ସିଲାବସ୍ ଚାହୁଁଛନ୍ତି, ଆପଣ ଆମ ୱେବସାଇଟ୍ ଭିଜିଟ୍ କରିକି ଡିଟେଲ୍ସ ଡାଉନଲୋଡ଼ କରିପାରିବେ ସିଲାବସ୍। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ଆମେ ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ଭ୍ୟାକେନ୍ସି ରହିଛି। ଆମେ ଡିଟେଲ୍ସ PDF ମଧ୍ୟ ଆମ ୱେବସାଇଟ୍ରେ ଦେଇଦେଇଛୁ, ଆପଣ ଡାଉନଲୋଡ଼ କରିକି ବି ମଧ୍ୟ ଚେକ୍ କରିପାରିବେ। ତ ଅନୁଗୁଳ ପାଇଁ 59, 59 ପୋଷ୍ଟ, ବାଲେଶ୍ୱର ପାଇଁ 114, ବରଗଡ଼ ପାଇଁ ରହୁଛି 35, ଭଦ୍ରକ ପାଇଁ ରହୁଛି 18 ପଦବୀ, ବଲାଙ୍ଗୀର ପାଇଁ ରହୁଛି 81ଟି, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 8ଟି, କଟକ ପାଇଁ ରହୁଛି 86, ଢେଙ୍କାନାଳ ପାଇଁ ରହୁଛି 58ଟି, ଦେଓଗଡ଼ ପାଇଁ ରହୁଛି 24ଟି, ଗଞ୍ଜାମ ପାଇଁ ରହୁଛି 49ଟି ପଦବୀ, ଗଜପତି ପାଇଁ ରହୁଛି 27ଟି, ଝାରସୁଗୁଡ଼ା ପାଇଁ 11ଟି, ଜଗତସିଂହପୁର ପାଇଁ 10ଟି, ଯାଜପୁର ପାଇଁ 86, 86, କେନ୍ଦୁଝର ପାଇଁ 78, 78 ପଦବୀ, କେନ୍ଦ୍ରାପଡ଼ା ପାଇଁ ରହୁଛି 47 ପଦବୀ, ଖୋର୍ଦ୍ଧା ପାଇଁ 63, କଳାହାଣ୍ଡି ପାଇଁ 78, କନ୍ଧମାଳ ପାଇଁ 16ଟି, କୋରାପୁଟ ପାଇଁ 38 ଭ୍ୟାକେନ୍ସି, ମୟୂରଭଞ୍ଜ ପାଇଁ ରହୁଛି 41ଟି ପଦବୀ, ମାଲକାନଗିରି ପାଇଁ 13ଟି, ନବରଙ୍ଗପୁର ପାଇଁ 38 ଭ୍ୟାକେନ୍ସି, ନୂଆପଡ଼ା ପାଇଁ 34ଟି ପଦବୀ, ନୟାଗଡ଼ ପାଇଁ ରହୁଛି 49ଟି ପଦବୀ, ପୁରୀ ପାଇଁ ରହୁଛି 37 ପଦବୀ, ରାୟଗଡ଼ା ପାଇଁ 15ଟି, ସମ୍ବଲପୁର ପାଇଁ 13ଟି, ସୁନ୍ଦରଗଡ଼ ପାଇଁ 25ଟି, ସୁବର୍ଣ୍ଣପୁର ପାଇଁ 16ଟି। ତ ଟୋଟାଲ୍ ଉପରେ ଦେଖିବାକୁ ଗଲେ 866 ପଦବୀ ଟୋଟାଲ୍ ଉପରେ ଭ୍ୟାକେନ୍ସି ରିଲିଜ୍ ହେବ। ଇଏ ଅପକମିଂ ନୋଟିଫିକେସନ୍ ରହୁଛି, ତାର ଡିଟେଲ୍ସ ଆପଣଙ୍କୁ ଜଣାଇଲି। ତେଣୁ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଇଏ ବହୁତ ଭଲ ପୋଷ୍ଟ ରହୁଛି, ତେଣୁ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଡେସ୍କ୍ରିପସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଉଛୁ, ସିଲାବସ୍ ଡାଉନଲୋଡ଼ କରିକି ରିଟିନ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଭିଡ଼ିଓରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ww.odishafreejob.com visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।
Peter Pan, that's what they call me. I promise that you'll never be lonely.